ଜଗତଜନନୀ ମହାମାୟା ମା ଦୁର୍ଗା ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଆଉ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମୁଁ ଦେଖେଇବି ବାରିପଦାର ସବୁଠୁ ଏକ ଅନନ୍ୟ ଯେଉଁ ପ୍ୟାଣ୍ଡେଲ କୁହାଯାଏ, ପାଲବଣୀ ପୂଜା ପ୍ୟାଣ୍ଡେଲ, ଆଉ ସେଠିକାର ମାଆଙ୍କର ମୂର୍ତ୍ତି। ପ୍ରଥମେ ମାଆଙ୍କୁ ମୁଁ ଆପଣଙ୍କୁ ଦର୍ଶନ କରାଉଛି। ଦେଖନ୍ତୁ, କ୍ୟାମେରାମ୍ୟାନକୁ କହିବି, ଦେଖନ୍ତୁ, ଇଏ ହେଉଛି ସେଇ ପ୍ୟାଣ୍ଡେଲ, ପାଲବଣୀ ପୂଜା ମଣ୍ଡପର ଇଏ ପ୍ୟାଣ୍ଡେଲ ଆଉ ମାଆଙ୍କର ମୂର୍ତ୍ତି। ଦେଖନ୍ତୁ, ଦଶ ଭୁଜାରେ ମା ଦର୍ଶନ ଦେଉଛନ୍ତି। କେତେ ସୁନ୍ଦର ପ୍ରତିମା, ଆପଣ ନିଜେମାନେ ଦେଖିପାରୁଥିବେ କେତେ ସୁନ୍ଦର ପ୍ରତିମା ମାଆଙ୍କର। ଇଏ ଶାନ୍ତ ରୂପ, ଦଶ ଭୁଜାରେ ଦେଉଛନ୍ତି, ହାତରେ ଖଡ଼ଗ ଧରିଛନ୍ତି, ତ୍ରିଶୂଳ ଧରିଛନ୍ତି। ଆଉ ମାଆଙ୍କର ଯେଉଁ ନେତ୍ର, ଯେଉଁ ମାଆଙ୍କର ଆଖି ସିଧାସଳଖ ଭକ୍ତଙ୍କ ଉପରେ ପଡ଼ୁଛି। ଆଉ ଭକ୍ତ ମଧ୍ୟ ଆଶିଷ ପାଇଁ, ମାଆଙ୍କର ଟିକେ ଆଶିଷ ପାଇଁ ପୁରା ଚାହିଁ ରହିଛନ୍ତି ମାଆଙ୍କୁ, ଆଉ ମା ମଧ୍ୟ ଚାହିଁ ରହିଛନ୍ତି ଭକ୍ତଙ୍କ ଉପରକୁ। ପୁରା ମାହୋଲ ଭକ୍ତିର ମାହୋଲ ହେଇଛି, ସୃଷ୍ଟି ହେଇଛି। ମନ୍ତ୍ର ଉଚ୍ଚାରଣ ହେଉଛି, ବେଦ ପାଠ ହେଉଛି। ମା ଏଇ ଯେଉଁ ଗୋଟେ ଶାନ୍ତିପୂର୍ଣ୍ଣ ମାହୋଲ ସୃଷ୍ଟି ହୋଇଛି, ଝୁଣା ମହୁ, ଝୁଣା ଆଉ ଧୂପରେ ଏ ଅଞ୍ଚଳ ପୁରା ମହକି ଉଠୁଛି। ମହ ମହ ବାସ୍ନା ହେଉଛି ଏ ଅଞ୍ଚଳ। ଆଉ ଏଇ ଯେଉଁ ମନ୍ତ୍ର ଉଚ୍ଚାରଣରେ ପୁରା ସମ୍ପୂର୍ଣ୍ଣ ପରିବେଶ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ଆପଣଙ୍କୁ ଦେଖେଇବି। ଆଉ ଏପଟେ ଦେଖନ୍ତୁ କିଭଳି ଭକ୍ତମାନେ ପୁରା ଲାଇନରେ ଶାନ୍ତି ଶୃଙ୍ଖଳା ଭାବେ ଅଟକି ରହିଛନ୍ତି ମାଆଙ୍କର ପୂଜା ପାଇଁ। ସମସ୍ତେ ଶାନ୍ତି ଶୃଙ୍ଖଳାରେ ଏଇଠି ହିଁ ଆଜି ମାଆଙ୍କୁ ଭୋଗ ଲଗାଉଛନ୍ତି। ଆପଣମାନେ ଦେଖନ୍ତୁ, ଉଭୟ ପୁରୁଷ ଆଉ ମହିଳା କିଭଳି ପୁରା ହାତରେ କିଏ ଆଣିଛି ଭୋଗ ଆଣିଛି, କିଏ ଭୋଗ ଡାଲା ଆଣିଛି, କିଏ ଟିକେ ଫୁଲ ଆଣିଛି। ଶହ ଶହ ଭକ୍ତ ୱେଟିଂରେ ଅଛନ୍ତି, ରାସ୍ତା ଲାଇନ୍ରେ ଅଛନ୍ତି। ମାଆଙ୍କର ଟିକେ କେମିତି ପୂଜା କରିବେ, କେମିତି ମାଆଙ୍କ ପାଖରେ ପୁଷ୍ପାଞ୍ଜଳି ଦେବେ। ମହିଳାମାନେ, ବିଶେଷ କରି ମହିଳା ଭକ୍ତମାନେ ଅଛନ୍ତି। ଆଉ ଏଇ ଯେଉଁ ଗୋଟେ ମାହୋଲ ହେଇଛି ଆଜି, ଗୋଟେ ପ୍ରକୃତରେ ମାହୋଲ, ଯିଏ ଏଇ ମାହୋଲରେ ରହିଛି ସେ ହିଁ ମେହସୁସ କରିପାରିବ କେତେ ସୁନ୍ଦର ମାହୋଲ, ଭକ୍ତିମୟ ମାହୋଲ। ପ୍ରତିକ୍ରିୟା ନେଇଯିବା ଏଠିକାର ଯେଉଁ ବରିଷ୍ଠ ପୂଜା କର୍ମକର୍ତ୍ତାମାନେ ଅଛନ୍ତି। ଆଜ୍ଞା, ଏ ମଣ୍ଡପ ବିଷୟରେ ଟିକେ କୁହନ୍ତୁ, କେତେ ବର୍ଷରେ ପୂଜା, କେମିତି ଏଇଟାକୁ ଏହାକୁ ମାନେ ଏ ସବୁ କରାହେଉଛି?
38 ବର୍ଷ ପୂର୍ବରୁ ପାଲବଣୀ ଅଞ୍ଚଳର କିଛି ଭଦ୍ରଲୋକ ମିଶିକି ଏ ପୂଜାକୁ ଆରମ୍ଭ କରିଥିଲେ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଇଭିନ୍ କୋଭିଡ଼ ସମୟରେ ମଧ୍ୟ ନିରାଡ଼ମ୍ବର ଭାବରେ ଆମେ ପୂଜା କରିଛୁ। ଆଉ ଏଠିକାର ମୁଖ୍ୟ ଆକର୍ଷଣ ହେଉଛି, ଆମେ ଉତ୍ତର ଓଡ଼ିଶାରେ ଯେତେ ବି ଦୁର୍ଗା ପୂଜା ପ୍ୟାଣ୍ଡେଲ ହେଇଛି, ସବୁବେଳେ ଆମେ ସୁନ୍ଦର ପ୍ୟାଣ୍ଡେଲ, ଲୋକଙ୍କୁ ଆକର୍ଷିତ କଲା ଭଳିଆ ପ୍ୟାଣ୍ଡେଲ ଆମେ କରିଥାଉ। ତା ସହିତ ଆପଣ ଦେଖିବେ ମୂର୍ତ୍ତି ମଧ୍ୟ ଆମର ଉତ୍ତର ଓଡ଼ିଶାରେ ଯେତେ ବି ପ୍ୟାଣ୍ଡେଲ ଅଛି, ମୂର୍ତ୍ତି ମଧ୍ୟ ଆମର ଖୁବ୍ ସୁନ୍ଦର ହେଇଥାଏ। ଏବଂ ତା ସହିତ ଯେଉଁ ଠାକୁର ମାଆଙ୍କର ଯେଉଁ ପୂଜା ବିଧି, ତାକୁ ନୀତି ନିୟମ ସହିତ ଆମେ ସୁନ୍ଦର ଭାବରେ ପାଳନ କରିଥାଉ। ହଜାର ହଜାର ଭକ୍ତ ଆସନ୍ତି, ଭକ୍ତର ସମାଗମ ହୁଏ। ଆପଣ ଦେଖିପାରୁଥିବେ, ହଜାର ହଜାର ଭକ୍ତ ଲାଇନରେ ଆସିକି ମାଆଙ୍କ ପାଖରେ ପୂଜା କରନ୍ତି। ଏବଂ ଆପଣ ସୁଉଚ୍ଚ ତୋରଣ ଦେଖିପାରୁଥିବେ, ମୂର୍ତ୍ତିଙ୍କ ପ୍ରତିମୂର୍ତ୍ତିଠୁ ଆରମ୍ଭ କରିକି ସବୁରେ। ଏବଂ 3 ଦିନ ଧରିକି ଆମର ଅନ୍ନ ଭୋଗ ମଧ୍ୟ ସବୁ ଭକ୍ତମାନଙ୍କୁ ବଣ୍ଟାଯାଏ। ଆମ ସଦସ୍ୟମାନେ, ଯେଉଁମାନେ ଏ ଅନୁଷ୍ଠାନର ସଦସ୍ୟ, ତାଙ୍କୁ ମଧ୍ୟ ଅନ୍ନ ଭୋଗଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ 3-4 ଦିନ ଧରିକି ଏଠି ଚାଲିବ। ଆଉ ଏଇସବୁ ଭିତରେ ପୂଜାକୁ ଆମେ ଖୁବ୍ ସୁରୁଖୁରୁ ଭାବରେ କରୁଛୁ। ଏବଂ ତା ସହିତ ସମସ୍ତଙ୍କର ସୁରକ୍ଷା ପାଇଁ ଆମେ CCTV camera ମଧ୍ୟ ଏଠି ଲଗେଇଛୁ, ଯାହାଫଳରେ କି ସୁରକ୍ଷାକୁ ମଧ୍ୟ ଆମେ ଧ୍ୟାନ ଦେଇଛୁ।
ସୁରକ୍ଷା ନିହାତି ଜରୁରୀ। କ'ଣ କହିବେ ଆପଣ? ଏତେ ଭକ୍ତ ଆସିଛନ୍ତି, ଆପଣ ପୁରୁଣା ମେମ୍ବର, କ'ଣ ବ୍ୟବସ୍ଥା କରିଛନ୍ତି ଭକ୍ତଙ୍କ ପାଇଁ?
ଆମର ଏଠି ପୂଜା ପଦ୍ଧତି ବହୁତ ନିଷ୍ଠାରେ ହୁଏ ଏବଂ ସମସ୍ତେ ଲାଇନ୍ରେ ଆସିକି, ସମସ୍ତେ ଲାଇନ୍ରେ ଆସନ୍ତି ଏବଂ ଫେଜ୍ ବାଇ ଫେଜ୍ ପୂଜା ହୁଏ, ଫେଜ୍ ବାଇ ଫେଜ୍ ପୁଷ୍ପାଞ୍ଜଳି ହୁଏ। ସେଠି ବହୁ ଆମର ଭଲେଣ୍ଟିୟର ଅର୍ଗାନାଇଜେସନ୍, ଗୋଟେ ବଡ଼ ଅର୍ଗାନାଇଜେସନ୍ ଆମେ କରିକି ଏଗୁଡ଼ା ସବୁ ମେଣ୍ଟେନ୍ କରୁଛୁ, ପୁରା ଟ୍ରାଫିକ୍ ବ୍ୟବସ୍ଥା ଦେଖୁଛୁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ପୁରା ପୂଜାଟା ନିର୍ଭର କରେ ମେମ୍ବରମାନଙ୍କ ଉପରେ। 450 500 ମେମ୍ବର ଅଛନ୍ତି, ସେଇମାନଙ୍କ କଣ୍ଟ୍ରିବ୍ୟୁସନ୍ ଦେଇ ପୂଜାଟା ହୁଏ।
ମେମ୍ବର 500 ଉପରେ ହେଲେଣି। ଆଉ ଆପଣ କ'ଣ କହିବେ ଆଜ୍ଞା? ଆପଣ ବି ତ ଏଇ ମେମ୍ବର। ଏଇ ଯେଉଁ ପୂଜା କ'ଣ ବଙ୍ଗୀୟ ଢାଞ୍ଚାରେ ପୂଜା ହୁଏ ନା ଏଠି ଓଡ଼ିଆ ଢାଞ୍ଚାରେ ପୂଜା ହୁଏ? କ'ଣ ଏଠି ଆଉ କ'ଣ ସବୁ ବ୍ୟବସ୍ଥା କରାହେଇଥାଏ?
ଆମର ଏଠି ବହୁତ ଶାନ୍ତି ଶୃଙ୍ଖଳା ଭାବରେ ପୂଜା ହୁଏ, ଯାହାକି ଆମର ଯେଉଁ ମେମ୍ବର ଭାଇମାନେ ଅଛନ୍ତି, ଯେଉଁ 450 500 ମେମ୍ବର ହେବେ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆମର ପୂଜା ହୁଏ। ସାହି ଲୋକଙ୍କର ମଧ୍ୟ ଏଥିରେ ହାତ ଅଛି। ସେମାନେ ମଧ୍ୟ ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି ଦେଖାଇ ଆସିଛନ୍ତି ଆଜି 38 ବର୍ଷ ଭିତରେ। ତେଣୁ ବହୁତ ସୁରୁଖୁରୁ ଭାବରେ, ଶାନ୍ତି ଶୃଙ୍ଖଳା ଭାବରେ ଆମର ଏଠି ପୂଜା ବିଧି ଘଟି ଆସୁଛି।
ତ ମହାଜଗତଜନନୀ ମା ମହାମାୟାଙ୍କର ପୂଜା ହେଉଛି ଆଉ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗୁଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେତେ ସୁନ୍ଦର ପୂଜା ପ୍ୟାଣ୍ଡେଲ, କେତେ ସୁନ୍ଦର ଭାବେ ସଜା ହେଇଛି। ଇଏ ହେଲା ଭିତରର ଦୃଶ୍ୟ। ସୋଲରେ ଏ କାରୁକାର୍ଯ୍ୟ କରାହେଇଛି। ବଙ୍ଗୀୟରୁ ମିସ୍ତ୍ରୀମାନେ ଯେଉଁମାନେ ଆସିକି ଏଠି ଏଇ ପୂଜା ମଣ୍ଡପକୁ ସଜେଇଛନ୍ତି। ଇଏ ତ ଭିତରର ଦୃଶ୍ୟ ଦେଖୁଥିଲେ, ମୁଁ ୟା ପରେ ବାହାରର ମଧ୍ୟ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ରାସ୍ତା ମଧ୍ୟ ଜାମ୍ ହେଇଗଲାଣି। ଲୋକେ ଏକୁ ଆସିବା ପାଇଁ, ଲୋକ ମାଆଙ୍କର ଦର୍ଶନ ପାଇଁ କେମିତି ଭିଡ଼ କରିଛନ୍ତି। ଆଉ ମୁଁ ୟା ପରେ ବାହାରର ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ଦେଖେଇବି। ନେଇଯିବେ, କିଛି ମହିଳା ପୂଜା କରିକି ଏବେ ବାହାରକୁ ଆସିଛନ୍ତି। ଆଜ୍ଞା, ଆପଣ କେତେବେଳୁ ଆସିଥିଲେ? କେମିତି ପୂଜା ହେଲା? ଦର୍ଶନ କେମିତି ହେଲା ଆପଣଙ୍କୁ?
ହଁ, ଆମେ ଆସିଲୁଣି 9, 9:30 କି 10ଟା ବେଳେ ପହଞ୍ଚିଲୁ। ପୂଜା ବହୁତ ବଢ଼ିଆ ହେଲା, ବହୁତ ଭଲସେ ହେଲା। ମାଆଙ୍କୁ ବହୁତ ଭଲ ଭାବରେ ଆମେ ଦର୍ଶନ ବି କଲୁ। ବହୁତ ଭଲ ବି ଲାଗୁଛି। ଏଇ ସମୟଟା ବହୁତ ଭଲ ବି ଲାଗେ। ଦୁର୍ଗା ପୂଜା ସମୟ ସବୁଠୁ ଖୁସିର ସମୟଟା, ଭଲ ଲାଗେ।
ଆପଣ କ'ଣ କହିବେ, ମା ଆଜି କେମିତି ଦେଖା ହେଉଛନ୍ତି? ଆଜି କ'ଣ ଲାଗିଲା, ଆପଣ ମନରେ କ'ଣ ଆସିଲା?
ମାଆଙ୍କୁ ଦେଖିକି ଆଜି ବହୁତ ଖୁସି ଲାଗିଲା। ମନରେ ଶକ୍ତି ଆସିଲା, ଧୈର୍ଯ୍ୟ ଆସିଲା। ମା ଯେମିତି ସବୁ ଦୁଃଖ କଷ୍ଟକୁ ନିଜ ଭିତରକୁ ନେଇଯାଆନ୍ତି, ସେଇଭଳିଆ ନିଜକୁ ମୋତେ ଫିଲ୍ ହେଲା।
ଆପଣମାନେ ଦେଖୁଥିଲେ ପାଲବଣୀ ପୂଜା ମଣ୍ଡପର ଭିତରର ଦୃଶ୍ୟ। ଆଉ ଏବେ ମୁଁ ଆପଣଙ୍କୁ ଦେଖେଇବି ଇଏ ବାହାରର ଦୃଶ୍ୟ। ଦେଖନ୍ତୁ, ଇଏ ବାହାରର ଦୃଶ୍ୟ। କାଳ୍ପନିକ ପ୍ୟାଣ୍ଡେଲ ବନା ହେଇଛି ନାଲି ଆଉ ନାଲି କପଡ଼ା ଏବଂ ସୋଲର ବିଭିନ୍ନ ଡିଜାଇନକୁ ଲଗେଇକି ଇଏ ଗୋଟେ ବଢ଼ିଆ ସୁନ୍ଦର ତୋରଣ ତିଆରି କରାହେଇଛି। 60 ଫୁଟ ପାଖାପାଖି ଉଚ୍ଚ ଅଛି, ଏମିତି ପ୍ରାୟ 200 ଫୁଟ ପାଖାପାଖି ଚଉଡ଼ା ଅଛି। ଆଉ ଦେଖନ୍ତୁ, ଇଏ ତାର ଦ୍ୱାର, କେମିତି ଲୋକଙ୍କର, ଭକ୍ତଙ୍କର ଭିଡ଼ ଲାଗିଛି। ଏଇ ଯେଉଁ ଦ୍ୱାରରେ ଲୋକଙ୍କ ପଶିବେ, ଏଇପଟେ ସବୁ ଶାନ୍ତି ଶୃଙ୍ଖଳାରେ ଭକ୍ତ ଏଇପଟୁ ପଶୁଛନ୍ତି ଏବଂ ଏଇପଟୁ ବାହାରୁଛନ୍ତି। କି ଇଏ ହେଉଛି ବାରିପଦାର ଏକ ବିଶିଷ୍ଟ ପୂଜା ମଣ୍ଡପ, ପାଲବଣୀ ପୂଜା ମଣ୍ଡପ। ଆଉ ଏଠାରେ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାହେଇଛି। ବାରିପଦାରେ ଏଇଭଳି 52ଟି ଛୋଟ ବଡ଼ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଜଗତଜନନୀ ମହାମାୟା ଏବଂ ସବୁ ଜାଗାରେ ଶାନ୍ତି ଶୃଙ୍ଖଳାରେ ପୂଜା ଚାଲୁଅଛି। ବାରିପଦା ପାଲବଣୀ ମଣ୍ଡପରୁ ମାଣିକଲାଲ ପାଣି, ଓଟିଭି।